ଖୁସ୍ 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 ଖୁସ୍। ତ ସକାଳୁ ସକାଳୁ ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ମୁଁ ଦୁଇ ବିଡ଼ା କୁସୁଲା ଶାଗ ଆଣିଛି। ଗୋଟେକୁ ଦେଲି 10 ଟଙ୍କା, ଗୋଟେକୁ ଦେଲେ 10 ଟଙ୍କା, 20 ଟଙ୍କାର ଶାଗ ବିଡ଼ା ଆଣିଛି। ତ ଚାଲନ୍ତୁ ଆଜି ଶାଗ ଭଜା କରିବା ଓ ପଖାଳଟେ ଦାବିକି ଖାଇବା। ଡାଇରେକ୍ଟ ବିଡ଼ା। ଯଦି ଆପଣମାନେ ବହୁତ ତରତର ହେଉଥିବେ, ତାହେଲେ ଏମିତି ପୁରା ବିଡ଼ାଟାକୁ ପୁରା ମୂଳରୁ କାଟିଦେବେ। ତାପରେ ଏମିତି ଅଳ୍ପ ଅଳ୍ପ କରିକି ଦେଖିଦେବେ, ଯଦି ଘାସ ଫାସ ଥିବ ଏମିତିକି ଟିକେ ଦେଖିଦେବେ। ଏଇ ଦେଖନ୍ତୁ ଘାସ ଅଛି, ଏ ଘାସ ଗୁଡ଼ାକୁ ଟିକେ ଏମିତି କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ଏମିତିକିରି ଆମର ଚୁନ ଚୁନ କରି କାଟିଦେବେ। ବହୁତ ସହଜ, ଆପଣମାନେ ଏମିତି ଭାଜିକି ଖାଇବେ, ବହୁତ ଇଜି। ଆଉ ଏମିତି ଯଦି ଚାହିଁବେ ଏମିତି ଲମ୍ବା ଲମ୍ବା ବି ଡାଇରେକ୍ଟ ବି ଭାଜି ପାରିବେ। ଖାଲି ଏଇଟା ପକେଇ ଦେଇକି ହେଲେ ବି ଚାଉମିନ ପରିକା ହେଇଯିବ। ନୁଡ଼ଲ୍ସ ଖାଇଲା ପରିକା ଶାଗ ଖାଇବେ ଯଦି, ତାହେଲେ ଡାଇରେକ୍ଟ ଭାଜିଦେବେ, ବହୁତ ଟେଷ୍ଟି ଲାଗେ। ଆଉ ଦିନେ କେବେ ମୁଁ ନୁଡ଼ଲ୍ସ ଶାଗ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ଆଜି ଟିକେ କାଟା ବାଲା ଦେଉଛି, କାହିଁକି ନା ଶାଶୁ ମା ଖାଇବେ ତ, ନୁଡ଼ଲ୍ସ ଖାଇବେନି, ସେଥିଲାଗି କହିବି। ଏତିକି ସାରା ଶାଗ ହେଇଗଲା, ତାକୁ ଏବେ ଆମେ ଟିକେ ଭଲସେ ଧୋଇଦେବା। ଡେଷ୍ଟ୍ରୟ ନିଅ ଶାଗ ଝୋଳ। ରିଲ୍ସ ଦେଖି ଦେଖି ଥକି ଯାଇଥିବ ନା, ଟିକେ ପିଇଦିଅ। ପିଇକି ଦେଖିଲ କେମିତି ଲାଗୁଛି?
ଟେଷ୍ଟି ହେଇଛି।
ଲୁଣିଆ?
ନା, ଠିକ ଅଛି, ଟେଷ୍ଟି।
ଆଉ ପିଅ, ସବୁ ଖାଅ। ଥଣ୍ଡା ଛାଡ଼ିବ ନା? ଥଣ୍ଡା ଛାଡ଼ିବ ନା?
ହୁଁ।
ମାଂସ ଝୋଳ ଭାବିକି ପିଇଦିଅ ଆଉ, ଏଇଟା କାର୍ତ୍ତିକ ମାସ ନା, ସେଥିଲାଗି। ଏଇଟା ହେଉଛି ଆମର ଶାଗ, କେତେ ସୁନ୍ଦରିଆ ହେଇଛି। ଟିକେ ଲଙ୍କାଟା ଦଳିଦେବା। କଞ୍ଚା ଲଙ୍କା ଦଳିଲେ ଟିକେ ବହୁତ ଟେଷ୍ଟି ଲାଗେ। ଏଟା ହେଉଛି ଜହ୍ନି ଆଳୁ ପୋସ୍ତ, ବଢ଼ିଆ ଲାଗୁଛି। ଆଉ ଶାଗ ଭାତ ବହୁତ ସୁନ୍ଦର ଲାଗୁଛି। ହଁ, ଟିକେ ଝାଲ ଝାଲ ଲାଗୁଛି। ମୁଁ ଖାଇସାରେ, ଆପଣମାନେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।